ନମସ୍କାର। ନବ ସାହିତ୍ୟ କଳା ଅନୁଷ୍ଠାନର ଆୟୋଜିତ 11ତମ କବିତା ପ୍ରତିଯୋଗିତାରେ ସମସ୍ତ ସାରସ୍ୱତ ସାଧକ ଏବଂ ସାଧିକାମାନଙ୍କୁ ମୋର ବିନମ୍ର ମଥାନତ ପ୍ରଣାମ। ପ୍ରଣାମ ଜଣାଉଛି ଏଇ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ନବ ସାର୍ଙ୍କୁ। ତାଙ୍କ ସ୍ମୃତିରେ ଆଜିର ଏ କବିତା ଆସର ଶୀର୍ଷକ ରହିଛି ବାପା। ମୋର ଏକ କବିତା ସ୍ୱରଚିତ କବିତାର ଶୀର୍ଷକ ଜନ୍ମଦାତା। ମୁଁ ଅଧ୍ୟାପିକା ସୌଦାମିନୀ ବେହେରା, ଜଟଣୀ। ତୁମେ ଚାଲିଗଲା ପରେ ହେଲା ଏକ ଯୁଗର ଅବସାନ। ତୁମେ ଚାଲିଗଲା ପରେ ହେଲା ଏକ ଯୁଗର ଅବସାନ। ତୁମ ଠିକଣା ହଜିଲା ପରେ ଏକା ଏକା ମୋର ଅବସାଦ ମନ ଓ ରଙ୍ଗହୀନ ଜୀବନ। ବିଲୀନ ହେଲ ମାଟିର କୂଳରେ, ବିଲୀନ ହେଲ ମାଟିର କୂଳରେ, କାଳର କରାଳ ଗର୍ଭରେ, ଆକାଶର ଅନନ୍ତ ନୀଳିମାରେ। ତୁମ ନିର୍ଜୀବ ଶରୀର ମହାଯାତ୍ରାର ଶେଷ ନେତ୍ରା, ମୋ ବିଦୀର୍ଣ୍ଣ ଛାତିର ଯନ୍ତ୍ରଣା। କାହା କମାଣର ଗର୍ଜନରେ ରକ୍ତାକ୍ତ ଏ ରଣକ୍ଷେତ୍ର, କାହା କମାଣର ଗର୍ଜନରେ ରକ୍ତାକ୍ତ ଏ ରଣକ୍ଷେତ୍ର। ଅପରାଜିତ ସୈନିକଟିଏ ଲାଗି ବାଜି ଉଠିଲା ଶେଷ ବିଗୁଲ। ଶଙ୍ଖଧ୍ୱନି ଓ ଘଣ୍ଟ ଶବଦରେ ପବିତ୍ର ହେଲା ସଞ୍ଜବତୀର ମୂର୍ଚ୍ଛନା। ତୁମ ଚେନାଏ ହସର ଟୁକୁଡ଼ା, ତୁମ ଚେନାଏ ହସର ଟୁକୁଡ଼ା ମୋ ଆଖିର ଧାରେ ଲୁହ ହୋଇ ବହିଗଲା ଜୀବନର ନଈ। ତୁମ ଚେନାଏ ହସର ଟୁକୁଡ଼ା ମୋ ଆଖିର ଧାରେ ଲୁହ ହୋଇ ବହିଗଲା ଜୀବନର ନଈ। ତୁମ ଦିବ୍ୟ ଜ୍ୟୋତିର ଝଲକରେ ପ୍ରଶାନ୍ତ ମୁଖମଣ୍ଡଳ, ତୁମ ଯିବା ପରେ ପରେ ମୁଁ ପହଁରିବା ପାଇଁ ଅସମର୍ଥ। ତୁମେ ଯିବା ପରେ ପରେ ମୁଁ ପହଁରିବାରେ ଅସମର୍ଥ। ହାତ ଧରି ଶିଖାଇଲ ସିନା ଛୁଇଁବାକୁ ଆକାଶ, ହାତ ଧରି ଶିଖାଇଲ ସିନା ଛୁଇଁବାକୁ ଆକାଶ, ପିନ୍ଧାଇଲ ସଂସାରର ସମ୍ମାନର ମୁକୁଟ। ଅନ୍ତିମ ତୁମ ଯାତ୍ରାରେ ସତେ ଶୋଇଅଛ ନିଷ୍ପାପ ଶିଶୁ ପରି, ଯାହାର ଋଣ ଭାରେ ଭାରାକ୍ରାନ୍ତ ମୋ ଜନ୍ମ ଜନ୍ମାନ୍ତର। ସବୁ ଏକା ବିଧିର ବିଧାନ, ସବୁ ଏକା ବିଧିର ବିଧାନ, କେଉଁ ଅପହଞ୍ଚ ଇଲାକାର ମଣିଷ ଜୀବନ। କାଳ କାଳକୁ ଅନ୍ତର୍ଧ୍ୟାନ, ସ୍ମୃତିରେ ମୁଁ ଭାସିଯାଏ ତୁମର ସେଇ ହସ ହସ ମୁହଁ। ସ୍ମୃତିରେ ତୁମ ଭାସିଯାଏ ତୁମର ସେଇ ହସ ହସ ମୁହଁ। ଖୋଜୁଥିବି ତୁମକୁ ମୁଁ, ଖୋଜୁଥିବି ତୁମକୁ ମୁଁ ଜୀବନର ଶେଷ ଯାତ୍ରା ଯାଏ। ଫେରିକି ଆସିବ ସତେ, ଫେରିକି ଆସିବ ସତେ କେଉଁ ଏକ ଲେଉଟାଣି ବେଳାରେ, ଜନ୍ମ ଜନ୍ମ ପାଇଁ ମୋର ଜନ୍ମଦାତା ହୋଇ। ଯାହା ତୁମେ କହିଥିଲ, ଯାହା ତୁମେ କହିଥିଲ ସତ୍ୟ ଆଉ ଧର୍ମ ପଥେ ଚାଲିବା ପାଇଁ, ଯାହା ତୁମେ କହିଥିଲ ସତ୍ୟ ଆଉ ଧର୍ମ ପଥେ ଚାଲିବାକୁ, ପାଳିଛି ମୁଁ ଅକ୍ଷରେ ଅକ୍ଷରେ। ଶେଷ ଯାତ୍ରା ବେଳେ ତୁମ ଅସମର୍ଥ ଅସହାୟ ମୁହଁ ରହିଥିବ ସଦା ମୋ ସ୍ମୃତିରେ। ଶେଷ ଯାତ୍ରା ବେଳେ ତୁମ ଅସମର୍ଥ ଅସହାୟ ମୁହଁ ରହିଥିବ ସଦା ମୋ ସ୍ମୃତିରେ, ରହିଥିବ ସଦା ମୋ ସ୍ମୃତିରେ, ରହିଥିବ ସଦା ମୋ ସ୍ମୃତିରେ। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର।